ମୋ ଛୁଆ କେମିତି ମଣିଷ କରିବ ଧନରେ, ମୁଁ କେମିତି କଣ?
କାନ୍ଦନି, କାନ୍ଦନି ମାଉସୀ, କାନ୍ଦନି।
ଛୁଆ ଦି ଜଣଙ୍କୁ ଭୋକ ବସେଇ ମୋ ଛୁଆ ମଣିଷ କରିବି।
କାନ୍ଦନି, କାନ୍ଦନି ମାଉସୀ।
ମୁଁ କେମିତି ରହିବି ମୋ ଛୁଆଙ୍କୁ?
କାନ୍ଦନି, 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 ନାଇଁ ନାଇଁ, କାନ୍ଦନି ମାଉସୀ, କାନ୍ଦନି, କାନ୍ଦିନି। ସବୁ କାନ୍ଦିବେ ଏଠି ବସି, ପୁରା ବସି କାନ୍ଦିବା ଆମେ ଏଠି, ଲାଭ କିଛି ହବନି।
ମୋ ବାପା ମୋ ଧନକୁ ଛାଡ଼ି ଦେଇ ପଳେଇଲା।
କାନ୍ଦନି।
କାନ୍ଦନି, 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 କାନ୍ଦନି।
ଛୁଆ ଦିଟା କେମିତି ମଣିଷ
ବାପା ତାର କେହି ନା।
ତମେ ମାଉସୀ ଉପରେ
ହଁ।
ଆଉ ଥରେ ପ୍ରଶ୍ନ ପଚାରେ।
ବାପା, ସେତିକିଟା ଆମେ ଭାବୁ, ଗରିବ ପୁଅଟି କେମିତି ତାକୁ ସାହାଯ୍ୟ କରିବ
ଆମେ ତ ସାଧାରଣ ଦେଖନ୍ତୁ, ଆମେ କାହାର ସମ୍ପୂର୍ଣ୍ଣ ଏଇଟା ଆମେ ତ ପୁରା କରିପାରିବାନି। ତଥାପି ଆମ ଦୃଷ୍ଟିରେ ଆମେ ଯେତିକି କର୍ତ୍ତବ୍ୟ ସେତିକି କରିବୁ।
ସେତିକିଟା ବାପା ତମେ
ଆମେ ଚାହୁଁଛୁ ତ ଦୁଃଖ ଦେଇଥାନ୍ତି, ଦୁଃଖ ପରେ ସୁଖ ଦେଇଥାନ୍ତି।
ଆଉ ମାଉସୀ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଛି ନା ମିଳିନି?
ସମୟ ଲାଗିବ।
ନା, କିଛି ମିଳିନି।
କିଛି ମିଳିନି?
କଣ ଆଜି ଆଇଲାଣି।
ବ୍ଲକ ସ୍ତରୀୟ କିଛି ବି?
ନାଇଁ ନାଇଁ, କେହି ଆସିନାହାନ୍ତି।
କିଛି ମିଳିନି।
ଏଠି କିଛି ଆସେନା।
ଆମର ଏଠିକାର ବିଧାୟକ ଆମ ଏଇଠି ଘର ପାଖର ଦୁର୍ଗା ପ୍ରସନ୍ନ ସାର୍ ଭାଇ ଆମର ଅଛନ୍ତି ଏଇଠି।
କେହି ଆସିବାର ନାହିଁ ନା ଦେଖିବାର ନାହିଁ।
ଦେଇନାହାନ୍ତି କି।
ହଁ, ଆସିଲେ କିଛି କହିବେନି।
କିଛି
ମୋ ବୋଉ
କଣ ଶୁନେ ଶୁନେ ପଡ଼ିଗଲା।
ମୁଖିଆ ଥିବେ କି କଣ ପଞ୍ଚାୟତ।
ହେଲା, ଏଇମାନଙ୍କୁ ପଚାରନ୍ତୁ, ମୁଁ ମାଗିକି ଖାଉଛି, ଝିଅଟିକି ବଞ୍ଚେଇଛି। ସେ ମାଗି ମୁଗିକି ପାଠ ପଢ଼ଉଛି ତାକୁ। ହେଲା, କେହି ନାହାନ୍ତି ବାପା ମୋର, କେହି ହଁ, ସମସ୍ତେ ପଚାରନ୍ତୁ, ସମସ୍ତଙ୍କଠୁ ମାଗିକି ଖାଉଛି।
ନମ୍ବର ଦିଆଗଲା।
କିଛି ନାହିଁ, ଖାଲି ମୋ ଘରଟା।
ଆପଣ ଯୋଉ